ଜୟ ଜଗନ୍ନାଥ ବନ୍ଧୁଗଣ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ବିଛା ରାଶିର ଜାତକମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଏହି ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ କି କିପରି ଯିବ ଆଜିର ବିଛା ରାଶିର ଜାତକମାନଙ୍କର ପ୍ରେମ ଜୀବନ, କ୍ୟାରିୟର, ସ୍ୱାସ୍ଥ୍ୟ ଅବସ୍ଥା ଓ ଆର୍ଥିକ ଅବସ୍ଥା। ଯଦି ଆପଣଙ୍କର ବିଛା ରାଶି ହୋଇଥାଏ, ତେବେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।
ପ୍ରଥମେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ମୀନ ମାସ ଫାଲ୍ଗୁନ ମାସର 25 ତାରିଖ, ଦିନ ସୋମବାର। ଇଂରାଜୀ ତାରିଖ ହେଉଛି 16 ମାର୍ଚ୍ଚ। ଆଜି ପବିତ୍ର ଶିବ ପ୍ରଦୋଷ ବ୍ରତ ପାଳନ କରାଯିବ। ଆଜି ସୂର୍ଯ୍ୟୋଦୟ ସକାଳ 5ଟା 55 ମିନିଟରେ ହେବ। ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 45 ମିନିଟରେ ହେବ। ଆଜିର ଅମୃତ ବେଳା ହେଉଛି ସକାଳ 7ଟା 27 ମିନିଟ ଠାରୁ 10ଟା 40 ମିନିଟ ପର୍ଯ୍ୟନ୍ତ। ତାପରେ ଦିନ 1ଟା 6 ମିନିଟ ଠାରୁ 3ଟା 32 ମିନିଟ ପର୍ଯ୍ୟନ୍ତ ମଧ୍ୟ ଶୁଭ ସମୟ ରହିଛି। ସେହିପରି ସନ୍ଧ୍ୟା 5ଟା 9 ମିନିଟ ଠାରୁ ରାତି 9ଟା 7 ମିନିଟ ପର୍ଯ୍ୟନ୍ତ ମଧ୍ୟ ଅମୃତ ସମୟ ମାନାଯାଉଛି। ତାପରେ ରାତି 9ଟା 54 ମିନିଟ ଠାରୁ 1ଟା 4 ମିନିଟ ପର୍ଯ୍ୟନ୍ତ ଓ ପୁଣି 2ଟା 39 ମିନିଟ ପର୍ଯ୍ୟନ୍ତ ମଧ୍ୟ ଶୁଭ ସମୟ ରହିଛି। ଆଜିର ମାହେନ୍ଦ୍ର ବେଳା ହେଉଛି ରାତି 7ଟା 32 ମିନିଟ ଠାରୁ 9ଟା 7 ମିନିଟ ପର୍ଯ୍ୟନ୍ତ। ବାର ବେଳା ହେଉଛି ଦିନ 2ଟା 55 ମିନିଟ ଠାରୁ 4ଟା 26 ମିନିଟ ପର୍ଯ୍ୟନ୍ତ। କାଳବେଳା ହେଉଛି ସକାଳ 7ଟା 20 ମିନିଟ ଠାରୁ 8ଟା 51 ମିନିଟ ପର୍ଯ୍ୟନ୍ତ। କାଳରାତ୍ରି ରହୁଛି ରାତି 10ଟା 24 ମିନିଟ ଠାରୁ 11ଟା 53 ମିନିଟ ପର୍ଯ୍ୟନ୍ତ। ଆଜିର ରାହୁକାଳ ସକାଳ 7ଟା 31 ମିନିଟ ଠାରୁ 8ଟା 52 ମିନିଟ ପର୍ଯ୍ୟନ୍ତ ରହିବ। ଏହି ସମୟରେ ନୂଆ କାମ ଆରମ୍ଭ କରିବାକୁ ଶୁଭ ମନାଯାଏ ନାହିଁ।
ପ୍ରିୟ ବିଛା ରାଶିର ଜାତକ ଓ ଜାତିକାମାନେ, ଆଜିର ଦିନ ଆପଣଙ୍କ ପାଇଁ କିଛି ଆଶ୍ଚର୍ଯ୍ୟଜନକ ଓ ରୋମାଞ୍ଚକ ଅନୁଭବ ନେଇ ଆସିପାରେ। ଆଜି ଆପଣ କାହା ସହ ଏମିତି ଏକ ନୂଆ ସମ୍ପର୍କ ବା ସହଯୋଗ ଗଢ଼ିପାରନ୍ତି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇପାରେ। ଏହି ସମ୍ପର୍କ ଆପଣଙ୍କ ଜୀବନରେ ଉତ୍ସାହ, ଆଗ୍ରହ, ନୂଆ ଅନୁଭବ ଆଣିପାରେ। ତଥାପି ଏହି ସମ୍ପର୍କ ବା ଯୋଜନା ଶେଷରେ କେତେ ସଫଳ ହେବ, ତାହା ଆଗାମୀ ସମୟରେ ଜଣାପଡ଼ିବ। ଆଜି ଆପଣ ଏମିତି କାହାକୁ ସହଯୋଗ ବା ସମର୍ଥନ କରିପାରନ୍ତି, ଯାହାକୁ ଆପଣ ପୂର୍ବରୁ ଭାବିନଥିଲେ। କେବେ କେବେ ଅପେକ୍ଷା କରାଯାଇନଥିବା ଲୋକମାନେ ମଧ୍ୟ ଆପଣଙ୍କୁ ବଡ଼ ସାହାଯ୍ୟ କରିପାରନ୍ତି। ତଥାପି ଏହି ସୁଯୋଗ ଦୀର୍ଘ ସମୟ ପାଇଁ ରହିବ ନାହିଁ। ସେଥିପାଇଁ ଆପଣଙ୍କୁ ଶୀଘ୍ର ଓ ବୁଦ୍ଧିମତାର ସହ କାମ କରିବା ଦରକାର। ଯଦି ଆପଣ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ, ତେବେ ଆଜିର ଦିନ ଆପଣଙ୍କ ପାଇଁ ଉପକାରୀ ହୋଇପାରେ। ଆପଣ ଯେକୌଣସି ଆର୍ଥିକ ସମସ୍ୟା ସହ ଗତ କିଛି ସମୟ ଧରି ଖୋଜୁଥିଲେ, ସେହି ସମସ୍ୟା ଆଜି ସହଜରେ ସମାଧାନ ହେବାର ସମ୍ଭାବନା ରହିଛି। ଅତ୍ୟଧିକ ପରିଶ୍ରମ ବିନା ମଧ୍ୟ କେତେକ କାମ ସମାପ୍ତ ହୋଇପାରେ ଓ ଏହା ଆପଣଙ୍କୁ ମନରେ ଶାନ୍ତି ଦେଇପାରେ। ପ୍ରେମ ଜୀବନ ଦୃଷ୍ଟିରୁ ଆଜିର ଦିନ ବହୁତ ଶୁଭ ହୋଇପାରେ। ଆପଣଙ୍କର ସମ୍ପର୍କକୁ ଆଉ ଏକ ନୂଆ ମଞ୍ଚକୁ ନେଇଯିବା ପାଇଁ ଆଜିର ସମୟ ଉପଯୁକ୍ତ। ଯଦି ଆପଣ ଏପର୍ଯ୍ୟନ୍ତ କାହା ସହ ସମ୍ପର୍କରେ ନାହାନ୍ତି, ତେବେ ଆପଣ କାହା ସହ ଗଭୀର ଓ ନିକଟ ସମ୍ପର୍କ ଆରମ୍ଭ କରିବାକୁ ଭାବିପାରନ୍ତି। ଯଦି ଆପଣ ପୂର୍ବରୁ କାହା ସହ ଡେଟ୍ କରୁଛନ୍ତି, ତେବେ ଆଜି ବିବାହ ପ୍ରସ୍ତାବ ବା ଗଭୀର ପ୍ରତିବଦ୍ଧତାର କଥା ମଧ୍ୟ ଆସିପାରେ। ତଥାପି ଏହି ସମ୍ପର୍କରେ ଆଗକୁ ବଢ଼ିବା ପାଇଁ ଆପଣଙ୍କୁ ନିଜେ ପଦକ୍ଷେପ ନେବା ଦରକାର। ଏହି ସ୍ଥିତିରେ ଆପଣଙ୍କୁ ନେତୃତ୍ୱ ନେବାକୁ ହେବ ଓ ସାହସର ସହ ନିଜର ମନ କଥା କହିବାକୁ ହେବ। କାର୍ଯ୍ୟ ଜୀବନ ଦୃଷ୍ଟିରୁ ଆଜି ନୂଆ ଲୋକଙ୍କ ସହ ପରିଚିତ ଓ ସମ୍ପର୍କ ବଢ଼ାଇବା ପାଇଁ ଭଲ ଦିନ ହେବ। ନେଟୱାର୍କିଂ କରିବା ଓ ନିଜର ଦୀର୍ଘକାଳୀନ ଲକ୍ଷ୍ୟ ଉପରେ ଧ୍ୟାନ ଦେବା ପାଇଁ ଆପଣଙ୍କ ପାଇଁ ଉପକାରୀ ହେବ। ଆଜି ଆପଣଙ୍କ କଳ୍ପନା ଶକ୍ତି ମଧ୍ୟ ଅଧିକ ସକ୍ରିୟ ରହିପାରେ। ତେଣୁ ଆଜି ନିଜ ସହ ବସି ନୂଆ ଓ ସୃଜନଶୀଳ ଭାବନା ବିଷୟରେ ଚିନ୍ତା କରିବା ଭଲ ହେବ। କାମ ସମ୍ପର୍କିତ କୌଣସି ସମସ୍ୟା ଆସିଲେ ଆପଣ ନୂଆ ଓ ଆଲୋଚନାତ୍ମକ ଉପାୟ ଦେଇପାରନ୍ତି। ଆପଣଙ୍କର ବୁଦ୍ଧିମତ୍ତା ଓ ଭାବନାକୁ ଦେଖି ଅନ୍ୟମାନେ ଆପଣଙ୍କୁ ପରାମର୍ଶ ପାଇଁ ମଧ୍ୟ ଆସିପାରନ୍ତି। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜିର ଦିନ ଭଲ ହୋଇପାରେ। ଆପଣ ନିଜର ଶରୀରକୁ ସୁସ୍ଥ ଓ ସକ୍ରିୟ ରଖିବା ପାଇଁ କେତେକ ସରଳ ଉପାୟ ଅବଲମ୍ବନ କରିପାରନ୍ତି। ଘରେ ବସି ଶାନ୍ତ ସଙ୍ଗୀତ ଶୁଣିବା ବା ହାଲକା ମସାଜ ନେବା ଆପଣଙ୍କ ଶରୀର ଓ ମନକୁ ଶାନ୍ତ କରିପାରେ। ତଥାପି ପରିବାରର କୌଣସି ନିକଟ ଆତ୍ମୀୟ ହାଲକା ସର୍ଦ୍ଦି ବା ସାଧାରଣ ରୋଗରେ ପୀଡ଼ିତ ହୋଇପାରନ୍ତି।
ଏହି ସମୟରେ ଆପଣଙ୍କୁ ସେମାନଙ୍କର ଦେଖାଶୁଣା କରିବାକୁ ପଡ଼ିପାରେ। ଆଜି ଆପଣଙ୍କ ମନରେ ଭାର ବା ଚିନ୍ତା ମଧ୍ୟ କିଛି କମିଯାଇପାରେ ଓ ଆପଣଙ୍କ ମନରେ ହାଲକା ଅନୁଭବ କରିପାରନ୍ତି। ଆର୍ଥିକ ଦୃଷ୍ଟିରୁ ଆଜି ବ୍ୟବସାୟିକ ସମ୍ପତ୍ତି ବା ଜମି ଜାଗା ସମ୍ପର୍କିତ କାର୍ଯ୍ୟରୁ ଲାଭ ମିଳିପାରେ। ଯଦି ଆପଣଙ୍କ ପାଖରେ କୌଣସି ଜମି ବା ପ୍ଲଟ୍ ରହିଛି ଓ ଆପଣ ତାହାକୁ ବିକ୍ରି କରିବାକୁ ଭାବୁଛନ୍ତି, ତେବେ ଆଜି ଭଲ ସୁଯୋଗ ମିଳିପାରେ କିମ୍ବା ସଠିକ୍ ନିବେଶକ ମିଳିଲେ ଆପଣ ଭଲ ଲାଭ ଅର୍ଜନ କରିପାରିବେ। ଯଦି ଆପଣ ନୂଆ ଜମି ବା ରିଏଲ୍ ଏଷ୍ଟେଟ୍ରେ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଆଜି ତାହା ବିଷୟରେ ଖୋଜ ଖବର ନେବା ଭଲ ସମୟ ହୋଇପାରେ। ସଠିକ୍ ନିଷ୍ପତ୍ତି ନେଲେ ଏହା ଆଗାମୀ ସମୟରେ ଆପଣଙ୍କୁ ବଡ଼ ଲାଭ ଦେଇପାରେ। ଆଜିର ଭାଗ୍ୟଶାଳୀ ଅଙ୍କ ହେଉଛି 18। ଆଜିର ଭାଗ୍ୟଶାଳୀ ରଙ୍ଗ ହେଉଛି ମେରୁନ୍। ଆଜିର ଦକ୍ଷିଣ ଦିଗ ଆପଣଙ୍କ ପାଇଁ ଶୁଭ ଦିଗ ମାନାଯାଉଛି। ସମଗ୍ର ଭାବରେ ଦେଖିଲେ ଆଜିର ଦିନ ବିଛା ରାଶିର ଲୋକମାନଙ୍କ ପାଇଁ ନୂଆ ସୁଯୋଗ, ସମ୍ପର୍କ ଓ ଆର୍ଥିକ ପ୍ରଗତିର ଦିନ ହୋଇପାରେ। ସଠିକ୍ ସମୟରେ ସାହସ ଓ ବୁଦ୍ଧିମତାର ସହ କାମ କଲେ ଆପଣ ଏହି ସୁଯୋଗର ସମ୍ପୂର୍ଣ୍ଣ ଲାଭ ନେଇପାରିବେ।